ସରକାରୀ ଜମିରେ ଜବରଦଖଲକୁ ଉଚ୍ଛେଦ କଲା ପ୍ରଶାସନ। ସରକାରୀ ଜମିକୁ ନେଇ ଟଣା ଓଟରା ବିରୋଧ କରିବାରୁ ହେଲା ମାରାତ୍ମକ ଆକ୍ରମଣ। ଶେଷରେ କଥା ଯାଇ ପହଞ୍ଚିଲା କୋର୍ଟରେ। କୋର୍ଟ ନିର୍ଦ୍ଦେଶରେ ଛଡ଼ାଇ ଆଣିଲେ ସରକାର। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଜମିଜମା ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଜବରଦଖଲକାରୀଙ୍କ ବିରୁଦ୍ଧରେ ଆରମ୍ଭ ହୋଇଛି ଆକ୍ସନ। ଦିନକୁ ଦିନ ବଢ଼ି ଚାଲିଛି ସରକାରୀ ଜମିର ଜବରଦଖଲ। ଗୋଚର ଅନାବାଦୀ ଜଳସେଚନ ବିଭାଗର କେନାଲର ଜମିରେ ବେଆଇନ ଘେରାବନ୍ଦୀ କରି ନେଇଛନ୍ତି ନିଜ ନାଁରେ। ସରକାରୀ ଜମିକୁ ଜବରଦଖଲ କରାଯାଇଥିବାରୁ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମି ମାଫିଆଙ୍କ କବ୍ଜାରେ ଶହ ଶହ ଜମି। କିଏ ଏହି ଜମିକୁ ଶାଗ ମାଛ ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି ତ ଆଉ କିଏ ଏହାକୁ ନିଜ ଅକ୍ତିଆର କରି ନେଇଛନ୍ତି। ଆପଣ ଦେଖୁଥିବା ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଦୃଶ୍ୟ। ଏଠାରେ ରହିଛି 1.5 ଏକରରୁ ଅଧିକ ଗୋଚର ଅନାବାଦୀ ଜମି। ଏହାରି ଉପରେ ରହିଛି ଜମି ମାଫିଆଙ୍କ ନଜର। ଦୀର୍ଘ ବର୍ଷ ସେହି ପାଟଣା ଗ୍ରାମର ଦିବାକର ବେହେରା ଓ ତାଙ୍କ ଛଅ ପୁଅ ଗ୍ରାମବାସୀଙ୍କ ସହିତ ଦାଦାଗିରି କରି ଜୋର ଜବରଦସ୍ତ ଦଖଲ କରି ଆସୁଥିଲେ। ସରକାରୀ ଜମିରୁ ଜବରଦଖଲ ପାଇଁ ଆଗକୁ ଆସୁଥିଲେ ସେହି ଗ୍ରାମର ଶ୍ରୀଧର ନାୟକ। ଶ୍ରୀଧର ନାୟକ ଏହାକୁ ବିରୋଧ କରି ପ୍ରଥମେ ବନ୍ତ ତହସିଲଦାରଙ୍କୁ ଜଣାଇଥିଲେ। ପରେ ସେ ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ। ବିଳମ୍ବରେ ହେଉ ପଛେ ପ୍ରଶାସନ ଏହାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି। ସୂଚନା ଥାଉ କି, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ପାଟଣା ଗ୍ରାମରେ 1.5 ଏକରରୁ ଅଧିକ ଗୋଚର ଅନାବାଦୀ ଜମିକୁ ପ୍ରଶାସନ ଉଚ୍ଛେଦ କରିଛି। ଦୀର୍ଘ ଦିନ ହେବ ସେହି ପାଟଣା ଗ୍ରାମର ଦିବାକର ବେହେରା ଓ ତାଙ୍କ ଛଅ ପୁଅ ଗ୍ରାମବାସୀଙ୍କ ସହିତ ଦାଦାଗିରି କରି ଜୋର ଜବରଦସ୍ତ ଦଖଲ କରି ଆସୁଥିଲେ। ଗତ 2 ବର୍ଷ ତଳେ ସେହି ଗ୍ରାମର ଶ୍ରୀଧର ନାୟକ ତାଙ୍କୁ ବିରୋଧ କରି ବନ୍ତ ତହସିଲଦାରଙ୍କୁ ଜଣାଇ ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ। ଏହି ଘଟଣା ପରେ ଦିବାକର ବେହେରାଙ୍କ ପୁଅମାନେ ଶ୍ରୀଯୁକ୍ତ ନାୟକ ଓ ତାଙ୍କ ଭାଇମାନଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଦୀର୍ଘ 3 ବର୍ଷର ଲଢ଼େଇ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବନ୍ତ ତହସିଲ ଓ ପୋଲିସ ପ୍ରଶାସନ ଉପସ୍ଥିତ ରହି ଉକ୍ତ ସରକାରୀ ଜମିକୁ ଉଚ୍ଛେଦ କରିଥିଲେ, ଯାହାକୁ ନେଇ ଶ୍ରୀଧର ନାୟକ ଓ ତାଙ୍କ ପରିବାର ପ୍ରଶାସନ ସରକାରଙ୍କୁ ପ୍ରଶଂସା କରିଥିଲେ।
ଯେତେବେଳେ କେସ୍ କଲି, ଏ ଅପରପକ୍ଷ ମୋତେ ଧମକ ଦେଲେ, କେସ୍ ଉଠାଅ, ନହେଲେ ତୁମ ଜୀବନ ମାରିଦେମୁ। ତୋ ପୁଅ ବିଦେଶରେ ଚାକିରି କରିଛି, ତା ପାସପୋର୍ଟ କ୍ୟାନସଲ୍ କରିକି କେସ୍ ଦେଇକି ତୁମ ଦେଖେଇଦେମୁ ଆମର କରାମତି କେତେ। ମୁଁ ତାକୁ ଭ୍ରୂକ୍ଷେପ ନ କରି ଆଇନକି ବିଶ୍ୱାସ କରି ହାଇକୋର୍ଟ ପର୍ଯ୍ୟନ୍ତ ଗଲି। ହାଇକୋର୍ଟ ପରେ ପୁଣି କଣ୍ଟେମ୍ପ୍ଟ କେସ୍ କଲି। ତା ସେଇ 24 ନା 24/11/2024ରେ ସେ ମୋତେ ମାରିଦେବା ପାଇଁ ଆଟେମ୍ପ୍ଟ ନେଲେ। ମୋ ମୁଣ୍ଡରେ 10ଟା ଷ୍ଟିଚ୍ ପଡ଼ିଛି। ମୋର ସାନ ଭାଇ ପ୍ରଫୁଲ୍ଲ ନାୟକର ମୁଣ୍ଡରେ 7ଟା ଷ୍ଟିଚ୍ ପଡ଼ିଥିଲା। ଆଉ ସୁଭାଷ ନାୟକ ମୋର ସାନ ଭାଇ, ତା ହାତ ଭାଙ୍ଗି ଦେଇଥିଲେ। ମୋ ପୁଅର, ବଡ଼ ପୁଅର 4 ଭରି ଚେନ୍ ଛିଣ୍ଡେଇକି ନେଇଯାଇଥିଲେ ଏବଂ ସେଥିପାଇଁ ମରିବା ସହିତ ସଂଗ୍ରାମ କରି ମରିବା ପାଇଁ ଭ୍ରୂକ୍ଷେପ ନଥିଲା ମୋର। ଗୋଚର ଜମି ସୁରକ୍ଷା ହେଇଛି, ମରିଯାଇଥିଲେ ବି ମୋ ସେଥିପାଇଁ ଦୁଃଖ ନଥିଲା। କିନ୍ତୁ ଇଏ ହେଉଛି କଥା, ଆଜିର ଦୁନିଆରେ ନ୍ୟାୟ ପାଇବାକୁ ହେଲେ ଧୈର୍ଯ୍ୟ ଦରକାର। ସେମାନଙ୍କର ଛଅ ପୁଅ ବାହୁବଳ ଦେଖେଇକି ସେମାନେ ମାନେ ବାହୁବଳ ଦେଖାଉଛନ୍ତି। ଆଉ ସେଇ ଅନୁସାରେ ସେମାନେ ବହୁତ ଦିନ ମାନେ ସେଇ କରିଥିଲେ। ଆଜି ଯେତିକି ହେଇଛି, ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ସୁଭାଷ ନାୟକ, ଗୋବିନ୍ଦପୁର ପାଟଣା। ବହୁତ ଖୁସି ଲାଗିଲା। ମାଝୀ ସରକାର ଯେଉଁ ଭଳିଆ ଆଜି ପଦକ୍ଷେପ ନେଲେ, ବହୁତ ଖୁସି ଲାଗିଲା। କାରଣ ଏଟା ବହୁତ ସଂଘର୍ଷମୟ ଜୀବନ। ଅପରପକ୍ଷ ଯେଉଁ ଭଳିଆ ଦଙ୍ଗାଗିରି କରିକି 2-4 ମାସ ତଳେ ଯେଉଁ ଭଳିଆ ବାଡ଼ା ପିଟା କରି ମୁଣ୍ଡ ଫଟାଫଟି କରିଥିଲେ, ତେଣୁକରି ଆଜି ଯେଉଁ କାମଟା ହେଲା, ବହୁତ ଖୁସି ଲାଗିଲା।
ରିପୋର୍ଟ ନିରପେକ୍ଷ।